ବିଦେଶୀ ଗଞ୍ଜେଇର ହବ୍ ପାଲଟୁଛି ଭୁବନେଶ୍ୱର। ରାଜଧାନୀରେ ବଦଳୁଛି ନିଶାର ଟ୍ରେଣ୍ଡ, ବଢୁଛି ଚାହିଦା। ମାସକରେ ବିମାନ ବନ୍ଦରରୁ 3 ଥର ଧରା ହେଲାଣି ମାରିଜୁଆନା। ବ୍ୟାଙ୍କକ୍ ଏବଂ ଥାଇଲାଣ୍ଡରୁ ଗଳାବାଟ ଦେଇ ଆସୁଛି ଭୁବନେଶ୍ୱର। ଗତକାଲି 4 କୋଟି ଟଙ୍କାର ମାରିଜୁଆନା ସହ ପ୍ରେମୀ ଯୁଗଳଙ୍କୁ ଧରିଛି କଷ୍ଟମ ବିଭାଗ। କଟକରେ ଦଶହରା ପୂଜାକୁ ସୁରୁଖୁରୁରେ ସାରିବାକୁ ବସିଲା ଶାନ୍ତି କମିଟି ବୈଠକ। ଭସାଣିରେ 65 ଡେସିବେଲରେ ଡିଜେକୁ ଅନୁମତି, laser light, fire gun ban. ରାସ୍ତା ଅବରୋଧ କରି ତିଆରି ହେବନି ବଡ଼ ବଡ଼ ତୋରଣ। ଜିଲ୍ଲାପାଳ କହିଲେ, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସବୁ ସୁବିଧା ପାଇବେ ପୂଜା କମିଟି। ରାସ୍ତାକଡ଼ରେ ଆବର୍ଜନା ପାଲଟିଛି ରାଜଧାନୀର ଆକର୍ଷଣ। ଭୁବନେଶ୍ୱରର ବିଭିନ୍ନ ଛକରେ ଶୋଭା ପାଉଛି ଅଦରକାରୀ ସାମଗ୍ରୀରୁ ପ୍ରସ୍ତୁତ କଳାକୃତି। ଗ୍ୟାରେଜ ଓ କବାଡ଼ିଆଠୁ ବି ସାମଗ୍ରୀ ଆଣି ନୂଆ ରୂପ ଦେଉଛନ୍ତି ଐତିହାସିକ ଶିଳ୍ପୀ ପ୍ରିୟରଞ୍ଜନ ବରାଳ। 2015ରୁ ଆରମ୍ଭ କରିଛନ୍ତି ଭିନ୍ନ ପ୍ରୟାସ। ଓୟୁଏଟି ବିଶ୍ୱବିଦ୍ୟାଳୟର 64ତମ ପ୍ରତିଷ୍ଠା ଦିବସ। ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନେଇ ରାଜ୍ୟପାଳଙ୍କ ଗୁରୁତ୍ୱ। ମାଛ ଚାଷ ବୃଦ୍ଧି କରିବା ପାଇଁ ପ୍ରୋଜେକ୍ଟ ତିଆରି କରିବାକୁ ଓୟୁଏଟିକୁ ଦେଲେ ପରାମର୍ଶ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ କହିଲେ, ସମ୍ବଲପୁରରେ ହେବ ଓୟୁଏଟିର ଆଉ ଏକ କ୍ୟାମ୍ପସ। ନନ୍ଦନକାନନରେ ଧଳାବାଘ ଶାବକର ମୃତ୍ୟୁ। ଜନ୍ମରୁ ଥିଲା ଦୁର୍ବଳ, ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିବା ସୂଚନା। ଗତ ଜୁନ୍ 7ରେ ଧଳାବାଘୁଣୀ ମୌସୁମୀଠାରୁ ନେଇଥିଲା ଜନ୍ମ। ଧଳାବାଘ ସଂଖ୍ୟା 5କୁ ହ୍ରାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।